ଏଥର ବି ଦୀପାବଳିରେ ସବୁଜ ବାଣକୁ ହଁ। 7ଟାରୁ 9ଟା ଯାଏଁ ଫୁଟାଇ ପାରିବେ ଲୋକ। ଏନେଇ ସୁପ୍ରିମକୋର୍ଟଙ୍କ ରହିଛି କଡ଼ା ନିର୍ଦ୍ଦେଶ। ଦୀପାବଳିରେ ବାଣ ଫୁଟାଇବା ପାଇଁ 16 ଶ୍ରୁତି ପରାମର୍ଶମୂଳକ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସବୁଜ ବାଣ ଶବ୍ଦ କି ବାୟୁ ପ୍ରଦୂଷଣ କରେନି। ବାଣର ଶବ୍ଦ 125 ଡିବିରୁ ଅଧିକ ହୋଇପାରିବ ନାହିଁ। ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷା ସଂସ୍ଥା, କୋର୍ଟ, ଧାର୍ମିକ ସ୍ଥାନ, ସାଇଲେନ୍ସ ଜୋନ୍ର 100 ମିଟର ଦୂରତା ଭିତରେ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ସେହିପରି ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଏବଂ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ମଧ୍ୟ ବାରଣ କରାଯାଇଛି। 10 ବର୍ଷରୁ ଅଧିକ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣଠାରୁ ଦୂରରେ ରହିବା ଉଚିତ। ବାଣ ଫୁଟାଇବା ସମୟରେ କଟନ ବା ସୂତା କପଡ଼ା ପରିଧାନ କଲେ ସୁରକ୍ଷିତ ରହିହେବ। ବାଣରେ ବେରିୟମ ଓ ଅନ୍ୟାନ୍ୟ ନିଷିଦ୍ଧ ରାସାୟନିକ ଦ୍ରବ୍ୟ ବ୍ୟବହାର ହୋଇପାରିବ ନାହିଁ। ନିୟମ ଖିଲାପ କଲେ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ଦିଗରେ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ତେବେ ବାଣଠାରୁ ଦୂରରେ ରହି ଦୀପାବଳିରେ କେବଳ ଦୀପ ଜଳାଇ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ବାଣ ଫୁଟିବା ପାଇଁ ଆମର ଅଛି, 100 ମିଟର ଦୂରରେ ଆପଣ ବାଣ ଫୁଟେଇ ପାରିବେ ନାହିଁ। ଯେକୌଣସି ଆପଣ ସାଇଲେନ୍ସ ଜୋନ୍ ହେଉ କି ଯେଉଁ ଆମର କରାଯାଇଛି, ସେଠୁ 100 ମିଟର ଦୂରରେ ଆପଣ ବାଣ ଫୁଟେଇବେ। ସେସବୁ ଗୋଟେ ଗାଇଡ଼ଲାଇନ୍ ଆସିଛି। ମେନଲି ଆମର ଗ୍ରୀନ୍ କ୍ରାକର୍ସ ଆପଣ ଫୁଟେଇବେ। ଇଏ ଶବ୍ଦ ଯେଉଁ ଜେନେରେଟ୍ କରୁଛି, ସେଇ ବାଣ ଆପଣ ଗ୍ରୀନ୍ କ୍ରାକର୍ସ ଫୁଟେଇ ପାରିବେ।
ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, କଳିଙ୍ଗନଗର ଓ ତାଳଚେର ପରି ସହରରେ ସବୁ ସମୟରେ ପ୍ରଦୂଷଣର ମାତ୍ରା ଅଧିକ ଥାଏ। ଗତବର୍ଷ ଦୀପାବଳି ପୂର୍ବଦିନ 100 AQ ଥିଲା। ହେଲେ ଦୀପାବଳି ସନ୍ଧ୍ୟାରେ ବାଣ ଫୁଟାରୁ ଏହା ବଢ଼ି 230ରୁ 340 AQରେ ପହଞ୍ଚିଥିଲା। 0ରୁ 50 ମଧ୍ୟରେ AQI ଭଲ, 51ରୁ 100 ମଧ୍ୟରେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ମଧ୍ୟମ, 201ରୁ 300 ମଧ୍ୟରେ ଖରାପ, 301ରୁ 400 ମଧ୍ୟରେ ଅତ୍ୟନ୍ତ ଖରାପ ଓ 401ରୁ 500 ମଧ୍ୟରେ ଗୁରୁତର ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିବେଚନା କରିଥାଏ। ବାଣରୁ ନିର୍ଗତ ଧୂଆଁ ଓ ଶିଳ୍ପ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ପ୍ରବେଶ କରୁଛି, ଯେଉଁଥିରେ ଅଙ୍ଗାରକାମ୍ଳ, ଗନ୍ଧକାମ୍ଳ, ଯବକ୍ଷାମ୍ଳ ଓ ମିଥେନ୍ ପରି ବିଷାକ୍ତ ଗ୍ୟାସ୍, ଯାହା ସବୁଜ ଗୃହ ବାଷ୍ପ। ଏଥିରେ ବାଣ ଫୁଟାରୁ ବାୟୁମଣ୍ଡଳରେ ସବୁଜ ଗୃହ ବାଷ୍ପ ଆହୁରି ବଢ଼ିଯାଏ।
ବାୟୁର ପ୍ରବାହ ବର୍ତ୍ତମାନ ସ୍ଥିର ହୋଇଯାଇଛି। ତେଣୁ ଯେଉଁ ଉତ୍ସରୁ, ଯେଉଁ ଜାଗାରୁ ଯେତେ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେବ, ସେ ପାଖାପାଖି ସେଇ ଅଞ୍ଚଳରେ ରହେ, ସୀମିତ ହୋଇକି ରହେ, ଯେଉଁଥିପାଇଁ କି ପ୍ରଦୂଷଣର ପ୍ରଭାବ ଆମକୁ ଅଧିକ ମାତ୍ରାରେ ଅନୁଭୂତ ହୁଏ। ଶବ୍ଦ ସୃଷ୍ଟିକାରୀ ବାଣକୁ ବନ୍ଦ କରିବା, ସବୁଜ ବାଣ ବା ଗ୍ରୀନ୍ କ୍ରାକର୍ସର ବ୍ୟବହାର କରିବା, ଯେଉଁଥିରେ 30ରୁ 40% ପର୍ଯ୍ୟନ୍ତ ପ୍ରଦୂଷଣର ହାର କମ୍ ରହିବ।
ମୁକୁଳା ଫୁଟପାଥ, ମୁକୁଳା ଭାବେ କୋଠାବାଡ଼ି ନିର୍ମାଣ, ଯାନବାହନ ସଂଖ୍ୟା ବୃଦ୍ଧି, ରେଳ ଷ୍ଟେସନର ମାଲଗୋଦାମ, କଳକାରଖାନାର ଧୂଆଁ ସହରର ପ୍ରଦୂଷଣ ମାତ୍ରା ବୃଦ୍ଧି ହେବାର ମୁଖ୍ୟ କାରଣ ପାଲଟିଛି। ସେହି ସମୟରେ ବାଣ ପ୍ରଦୂଷଣକୁ ଦ୍ୱିଗୁଣିତ କରିଦେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।